ନମସ୍କାର ବନ୍ଧୁଗଣ, ଆଜିର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ମୋର ନାମ ଦେବ। ଏହି କାହାଣୀଟି 3 ବର୍ଷ ପୂର୍ବର ଅଟେ। ଯେତେବେଳେ ମୁଁ ଚେନ୍ନାଇର ବିଇଡ଼ି କଲେଜର ଦ୍ୱିତୀୟ ବର୍ଷରେ ପଢ଼ୁଥିଲି, ସେତେବେଳେ ମୋର ବୟସ ପ୍ରାୟ 22ରୁ 23 ବର୍ଷ ଥିଲା। ମୋ ବାପା ଆମ ଅଧ୍ୟୟନ ଏବଂ ତାଙ୍କ ଚାକିରି କାରଣ ହେତୁ ସେ ସହର ବାହାରେ 2 ମହଲା ଘର ନିର୍ମାଣ କରିଥିଲେ। ତଳେ 4ଟି ଶୟନ କକ୍ଷ, ରୋଷେଇ ଘର ଏବଂ ବାଥରୁମ୍ ଥିଲା, ଯେତେବେଳେ କି ଉପର ମହଲାରେ ମା ଏବଂ ମୋ ପାଇଁ ଗୋଟିଏ କୋଠରୀ ମଧ୍ୟ ଥିଲା ଏବଂ ବାଥରୁମ୍ ଥିଲା। ଘର ବହୁତ ବଡ଼ ଏବଂ ଆରାମଦାୟକ ଥିଲା। ଆମ ପରିବାରରେ ମା, ବାପା, ଜେଜେବାପା, ଜେଜେମା, ମୋର ବଡ଼ ଭଉଣୀ ଅନନ୍ୟା ଏବଂ ମୁଁ ରହୁଥିଲୁ। ଅନୟା ମୋ ଠାରୁ 5 ବର୍ଷ ବଡ଼ ଥିଲା ଏବଂ ତାର ବୟସ 26 ବର୍ଷ ଥିଲା। ସେହି ବୟସରେ ତାର ସମ୍ପର୍କ ସ୍ଥିର ହୋଇଯାଇଥିଲା ଏବଂ ତା ବିବାହ ଆସନ୍ତା ମାସରେ 5 ଜାନୁଆରୀରେ ହେବ ବୋଲି ସ୍ଥିର ହୋଇଥିଲା। ଘରେ ବିବାହକୁ ନେଇ ବହୁତ ଖୁସି ଥିଲେ। ପୋଷାକ, ଅଳଙ୍କାର, ଅତିଥିମାନଙ୍କୁ ସ୍ୱାଗତ କରିବାର ଯୋଜନା ଚାଲୁଥିଲା। ବିବାହର 5 ଦିନ ପୂର୍ବରୁ ମାର ଜଣେ ବନ୍ଧୁ ଏବଂ ତାଙ୍କ ଝିଅ ପିଙ୍କି ଆମକୁ ବିବାହ କାର୍ଯ୍ୟରେ ସାହାଯ୍ୟ କରିବାକୁ ଆମ ଘରକୁ ଆସିଥିଲେ। ବିବାହର 3 ମାସ ପୂର୍ବରୁ ଦିୱାଲି ଛୁଟିରେ ମୁଁ ମୋର ମାମୁଁଙ୍କ ଘରକୁ ଯାଇଥିଲି, ଯେଉଁଠାରେ ପିଙ୍କି ଏବଂ ମୁଁ ଭଲ ବନ୍ଧୁ ହେଇଥିଲୁ। ସେ ମୋ ଠାରୁ 2 ବର୍ଷ ସାନ ଥିଲେ, କିନ୍ତୁ ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ। କିନ୍ତୁ ତାଙ୍କ ରଙ୍ଗ ଶ୍ୟାମଳ ଥିଲା। କିନ୍ତୁ ତାଙ୍କ ଉଚ୍ଚତା ଏବଂ ତାଙ୍କ କଥା କହିବା ଶୈଳୀକୁ ମୁଁ ବହୁତ ପସନ୍ଦ କରୁଥିଲି। ତାଙ୍କ ଉଚ୍ଚତା ପ୍ରାୟ 5 ଫୁଟ 5 ଇଞ୍ଚ ଥିଲା। ମୋ ଭଉଣୀ ଅନୟା ଦେଖିବାକୁ ମୋ ଚେହେରା ସହ ଟିକେ ମିଶୁଥିଲା ଏବଂ ସେ ଦେଖିବାକୁ ବହୁତ ସୁନ୍ଦର ଥିଲା ଏବଂ ତାର ଉଚ୍ଚତା 5 ଫୁଟ 7 ଇଞ୍ଚ ଥିଲା। ଅନୟା ଏବଂ ପିଙ୍କି ପରସ୍ପର ମଧ୍ୟରେ ମଜାମସ୍ତି କରୁଥିଲେ ଏବଂ ବେଳେବେଳେ ଚୁପଚାପ ଲୁଚି ଲୁଚି କଥା ହେଉଥିଲେ। ଯେବେ ବି ମୁଁ ତାଙ୍କ ପାଖକୁ ଯାଉଥିଲି, ସେ ବାର୍ତ୍ତାଳାପର ବିଷୟବସ୍ତୁ ବଦଳାଇ ଦେଉଥିଲେ। ପିଙ୍କି ଆମ ଘରକୁ ଆସିଥିବାରୁ ମୁଁ ବହୁତ ଖୁସି ଥିଲି ଏବଂ ତାଙ୍କ ସହ ଏକୁଟିଆ ସାକ୍ଷାତ କରିବାକୁ ବାହାନା ଖୋଜୁଥିଲି। ପ୍ରଥମ ଗୋଟିଏ ଦିନ ଏହିପରି ବିତିଗଲା ଏବଂ ଦ୍ୱିତୀୟ ଦିନ ସକାଳେ ମୁଁ ମୋ ରୁମ୍ରେ ଥିଲି ଏବଂ ଗାଧେଇବା ପରେ ବାଥରୁମ୍ରୁ ବାହାରକୁ ଆସି ଦର୍ପଣ ସାମ୍ନାରେ ଠିଆ ହୋଇ ନିଜର ଚୁଟିକୁ କୁଣ୍ଡଉଥିଲି। ସେତେବେଳେ ମୁଁ ଦର୍ପଣରେ ଦେଖିଲି ଯେ ପିଙ୍କି ମୋ କୋଠରୀକୁ ଆସୁଛନ୍ତି। ଏହା ଦେଖି ମୁଁ ବହୁତ ଖୁସି ହେଲି। ତାପରେ ସେ ମୋ ନିକଟତର ହେଇ କହିଲେ, ଦେବ, ତୁମେ ଗାଧେଇ ସାରିଛ କି? ମୁଁ ଉତ୍ତର ଦେଲି, ହଁ ହଁ ପିଙ୍କି, ବର୍ତ୍ତମାନ ମୁଁ ଗାଧେଇକି ଆସିଲି। ତୁମେ ତ ଭଲ ଭାବରେ ପ୍ରସ୍ତୁତ ହେଇ ଆସିଛ। ତାପରେ ସେ ଟିକେ ଲଜ୍ଜାଜନକ ଭାବରେ କହିଲେ, ଦେବ, ଏପରି କିଛି ଭାବରେ ପ୍ରସ୍ତୁତ ହେଇ ଆସିଛି। ତାପରେ ସେ ଟିକେ ଲଜ୍ଜାଜନକ ଭାବରେ କହିଲେ, ଦେବ, ଏପରି କିଛି କୁହ ନାହିଁ, ଯଦି କେହି ଦେଖିଦିଅ ତ ତେବେ କ'ଣ ହେବ? ଏହି ସମୟରେ ଆମ ବାର୍ତ୍ତାଳାପ ସମୟରେ ମୁଁ ମୋ ମାଆଙ୍କୁ କବାଟ ନିକଟରେ ଠିଆ ହେବାର ଦେଖିଲି। ମୁଁ ମୋ ମାଆଙ୍କୁ ଦେଖି ଚକିତ ହେଇଗଲି। ମୁଁ ମୋ ମାଆଙ୍କୁ ଦେଖି ଡରିଗଲି। ତାପରେ ମା କହିଲେ, ଯଦି ତୁମର କଥା ହେବାର ଇଚ୍ଛା ଥିଲା ତେବେ ତୁମେ ଅତି କମରେ କବାଟ ବନ୍ଦ କରିଥାନ୍ତ। ବର୍ତ୍ତମାନ ତୁମେ ବଡ଼ ହେଇସାରିଛ, ବୁଦ୍ଧିମାନ ଭାବରେ କାର୍ଯ୍ୟ କର। ଏହିଭଳି ଶିଶୁମାନଙ୍କ ପରି ଆଚରଣ ବନ୍ଦ କର। ଏହା କହି ମା ଚାଲିଗଲେ। ତାପରେ ପିଙ୍କି ମୋତେ ଚାହିଁଲେ, କିନ୍ତୁ ମୁଁ ତାଙ୍କ ନଜର ସହ ମୋ ଆଖି ମିଶାଇ ପାରୁନଥିଲି। ମୋର କଥା କହିବାଟା ବନ୍ଦ ହେଇଯାଇଥିଲା। ତାପରେ ମୁଁ ଧୀରେ ଧୀରେ ତାଙ୍କ ଆଡ଼କୁ ଚାହିଁଲି ତ ଦେଖିଲି ତାଙ୍କ ଆଖି ମୋ ଉପରେ ଥିଲା। ସକାଳର ସମୟ ଥିଲା ଏବଂ ମୁଁ ପୁରା ଉତ୍ସାହରେ ଥିଲି। ତଳେ ବସିବାର ଜମା ଇଚ୍ଛା ହେଉନଥିଲା। ମୋତେ ନିଜ ଉପରେ ଲାଜ ଆସୁଥିଲା। ମୁଁ ନିଜ ହାତରେ ଠିକ୍ କରିବାକୁ ଚେଷ୍ଟା କଲି, କିନ୍ତୁ ଅସଫଳ ହେଲି। ପିଙ୍କି ମଧ୍ୟ ମୋ ଆଡ଼କୁ ଦେଖି ଧୀରେ ଧୀରେ ହସୁଥିଲେ। ଏହି ସମୟରେ ଦିଦି ଆସିକି ହସି ହସି କହିଲା, ବର୍ତ୍ତମାନ ତଳ ମହଲାରେ ଜଳଖିଆ ପ୍ରସ୍ତୁତ ହେଇସାରିଛି, ତୁମର ପେଟ ପୂର୍ଣ୍ଣ ହେଇସାରିଛି। ତାପରେ ଦିଦି ପିଙ୍କିକୁ କହିଲେ, ପିଙ୍କି, ତୁମେ ତଳକୁ ଯାଇ ଭଲ ଭାବରେ ପ୍ରସ୍ତୁତ ହେଇଯାଅ। ଦୁଇ ଜଣ ତଳ ମହଲାକୁ ଗଲେ। ସେମାନେ ଯିବାରୁ ମୁଁ ଦୀର୍ଘ ନିଶ୍ୱାସ ଛାଡ଼ିଲି। ତାପରେ ମୁଁ ଭାବିଲି ଯେ ବର୍ତ୍ତମାନ ଦୁହେଁ ମୋତେ ବହୁତ ଗାଳି ଦେବେ, କିନ୍ତୁ ସେପରି କିଛି ଘଟିଲା ନାହିଁ। ପରେ ଯେତେବେଳେ ମୁଁ ଶାନ୍ତ ହେଇଗଲି, ମୁଁ ପ୍ରସ୍ତୁତ ହେଇ ତଳକୁ ଗଲି। ସେତେବେଳେ ସମସ୍ତେ ଜଳଖିଆ ଖାଉଥିଲେ। ସେତେବେଳେ ମାଇଁ କହିଲେ, ହିରୋ, ହିରୋ ବାବୁ ଆସ।
ମାମୁଁ ମାଇଁ ସର୍ବଦା ଥଟ୍ଟା କରି ସେ ମୋତେ ହିରୋ ବାବୁ ବୋଲି କହୁଥିଲେ ଏବଂ ଏହା ମୋ ଉପରେ କୌଣସି ଫରକ ପଡ଼ୁନଥିଲା। ତାପରେ ମୁଁ କହିଲି, ହଁ, ମୁଁ ଆସୁଛି ଏବଂ ଜଳଖିଆ ଥାଳି ନେଇ ବସିଗଲି। ଦିଦି ଏବଂ ପିଙ୍କି ଧୀରେ ଧୀରେ ହସୁଥିଲେ। ଏହିପରି କଥାବାର୍ତ୍ତା କଲାବେଳେ ଆମର ଜଳଖିଆ ଏବଂ ଚାହା ଶେଷ ହୋଇଗଲା। ଏହାପରେ ମୁଁ ମୋ ରୁମ୍ରେ ଅଧ୍ୟୟନ କରିବାକୁ ବସିଗଲି, କିନ୍ତୁ ମୋର ଧ୍ୟାନ ବାରମ୍ବାର ପିଙ୍କି ଆଡ଼କୁ ଯାଉଥିଲା। ତାଙ୍କ ଚିନ୍ତାଧାରା ମୋ ମନରେ ଘୁରି ବୁଲୁଥିଲା। ମୁଁ କ'ଣ କରିବି ବୁଝିପାରୁନଥିଲି। ତାପରେ ମୁଁ ଚିନ୍ତା କଲି ଏବଂ ମୁଁ ତାଙ୍କୁ ମେସେଜ୍ କଲି, ଯେତେବେଳେ ତୁମେ ସୁଯୋଗ ପାଇବ ଉପର ମହଲାକୁ ଆସିବ। ଏହାପରେ ମୁଁ ତାଙ୍କ ଉତ୍ତରକୁ ଅପେକ୍ଷା କରିବାକୁ ଲାଗିଲି। କିଛି ସମୟ ପରେ ସେ ଉତ୍ତର ଦେଲେ ଯେ ବର୍ତ୍ତମାନ ମୁଁ କିଛି କାର୍ଯ୍ୟ କରୁଛି, ପରେ ଆସିବି। ଏହା ଶୁଣିବା ପରେ ମୋତେ ଟିକେ ଭଲ ଲାଗିଲା ଏବଂ ମୁଁ ଅଧ୍ୟୟନ ଆରମ୍ଭ କଲି। ପ୍ରାୟ 1 ଘଣ୍ଟା ପରେ ମଧ୍ୟ ସେ ଆସିଲେ ନାହିଁ। ତାପରେ ମୁଁ ଭାବିଲି ସେ ହୁଏତ କାର୍ଯ୍ୟ କରୁଛନ୍ତି କିମ୍ବା ଦିଦି ତା ସହିତ ଅଛି। ମୁଁ ନିଜକୁ ନିଜେ ବୁଝେଇଲି ଏବଂ ସେ କିଛି ସମୟ ପରେ କୋଠରୀକୁ ଆସିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଉଠି କବାଟ ବନ୍ଦ କରି ତାଙ୍କୁ ମୋ ଆଡ଼କୁ ଟାଣି ଆଣିଲି। ସେ ମଧ୍ୟ ବହୁତ ଅସ୍ଥିର ଦେଖାଯାଉଥିଲେ। ସେ ମୋ ଆଡ଼କୁ ବୁଲିକି କହିଲେ, ଦେବ, ମୁଁ ମଧ୍ୟ ବହୁତ ଇଚ୍ଛା କରେ, କିନ୍ତୁ ବର୍ତ୍ତମାନ ମୁଁ ଏହା କରିପାରିବି ନାହିଁ। ଯଦି ତଳେ ଅନୟା ଦିଦି ମୋତେ ଦେଖି ନପାରନ୍ତି, ତେବେ ଅନୟା ଦିଦି ତୁରନ୍ତ ଏଠାକୁ ଆସିଯିବେ। ସେ ଏବେ ଆମ ବିଷୟରେ ସବୁ ଜାଣିସାରିଛନ୍ତି। ତାଙ୍କ କଥା ଶୁଣି ମୋତେ ଲାଗିଲା ଆମର ଅବସ୍ଥା ସ୍ପଷ୍ଟ ଭାବରେ ସେ ଜାଣିଦେଇଛି। କିନ୍ତୁ ମୁଁ ଟିକେ ନିରାଶ ହୋଇ ତାଙ୍କୁ ମୋ ଠାରୁ ଦୂରକୁ ଠେଲିବା ବେଳେ କହିଲି, ତେବେ ତୁମେ କାହିଁକି ଏଠାକୁ ଆସିଲ? ଏହା ଉପରେ ସେ କହିଲେ, ତୁମେ ଏପରି କାହିଁକି କରୁଛ ଦେବ? ମୁଁ ତୁମର ଭାବନାକୁ ବୁଝିପାରୁଛି, କିନ୍ତୁ ତୁମେ ମୋର ଅବସ୍ଥା ମଧ୍ୟ ବୁଝିବାକୁ ଚେଷ୍ଟା କର। ତାପରେ ମୁଁ କହିଲି, ପିଙ୍କି, କ'ଣ ମୁଁ ତୁମକୁ ଏତେ ସ୍ୱାର୍ଥପର ମନେ ହେଉଛି? ତୁମେ କେବଳ କଥାବାର୍ତ୍ତା କରି ମୋତେ ଶାନ୍ତ କରିବ, କିନ୍ତୁ ତୁମ ବିଷୟରେ କ'ଣ? ତାପରେ ସେ କହିଲା, ହେ ବାବା, ତୁମେ ମୋ ବିଷୟରେ ଏତେ କ'ଣ ପାଇଁ ଭାବୁଛ? ତୁମେ ବର୍ତ୍ତମାନ ମୋ ଉପରେ ରାଗି ନାହଁ? ମୁଁ କହିଲି, ନା ପିଙ୍କି, ତୁମେ ମୋ ସାମ୍ନାକୁ ଆସିବା ମାତ୍ରେ ମୁଁ ନିଜକୁ ନିୟନ୍ତ୍ରଣ କରିପାରୁନାହିଁ। ତାପରେ ସେ କହିଲେ, ସତ କହିବାକୁ ଗଲେ ମୁଁ ମଧ୍ୟ ସମାନ ଅବସ୍ଥାରେ ଅଛି, କିନ୍ତୁ ଯଦି ଆମେ ରାତିରେ ସୁଯୋଗ ପାଇବା, ତେବେ ଆମେ ଆମ କଥାକୁ ପୂରଣ କରିବା। ସେ ଏତିକି କହିବା ପରେ ଚାଲିଗଲେ। ଏହାପରେ 3 ଦିନ ଏହିପରି ବିତିଗଲା। ଆମେ କେବେ ପରସ୍ପରକୁ ଏକାକୀ ଭେଟିବାର ସୁଯୋଗ ପାଇଲୁ ନାହିଁ। ଯେତେବେଳେ ଆମେ ପରସ୍ପରର ସାମ୍ନା ହେଉଥିଲୁ, ଆମର ଭାବନା ଆମ ଉପରେ ଭାରି ପଡ଼ୁଥିଲା। ଏବେ ବିବାହ ଆଉ 2 ଦିନ ବାକି ଥିଲା। ଦ୍ୱିପ୍ରହରଠାରୁ ଘରେ ଅତିଥିମାନଙ୍କର ଭିଡ଼ ହେବାକୁ ଲାଗିଥିଲା। ମୁଁ ଅନୁଭବ କଲି ଯେ ବର୍ତ୍ତମାନ ଆମର ସମସ୍ୟା ଆହୁରି ବଢ଼ିବାକୁ ଲାଗିଥିଲା। ଏତିକି ବେଳେ ପିଙ୍କି କୋଠରୀ ଭିତରକୁ ଆସିଲେ। ସେତେବେଳେ ମୁଁ ତାଙ୍କୁ କହିଲି, ଏବେ ଆଉ ଆମକୁ କୌଣସି ସୁଯୋଗ ମିଳିବ ନାହିଁ, ବର୍ତ୍ତମାନ କ'ଣ କରିବା? ପିଙ୍କି ହସି ହସି କହିଲେ, ତୁମେ ଆଦୌ ଚିନ୍ତା କର ନାହିଁ, ଓଲଟି ଆମେ ଅତିଥିମାନଙ୍କ ଭିଡ଼ରେ ଆମେ କିଛି କରିବାକୁ ସମର୍ଥ ହେବା। ରାତିରେ ସମସ୍ତେ ଶୋଇପଡ଼ିବା ପରେ ମୁଁ କିଛି ବ୍ୟବସ୍ଥା କରିବି, କେହି ବି କିଛି ଜାଣିପାରିବେ ନାହିଁ। ବର୍ତ୍ତମାନ ମୁଁ ମଧ୍ୟ ଏହି ଦୂରତା ସହିପାରୁନାହିଁ। ମୁଁ ତାଙ୍କ କଥା ଶୁଣିବା ପରେ ମୁଁ ଖୁସିରେ କହିଲି, ଯଦି ଏହା ଅଟେ ତେବେ ଏହା ବହୁତ ମଜାଦାର ହେବ ପିଙ୍କି। ବର୍ତ୍ତମାନ କେବଳ ରାତିର ଅପେକ୍ଷା, କେତେବେଳେ ରାତି ହେବ ଏବଂ ଆମେ ପରସ୍ପର ସହ ସାକ୍ଷାତ ହେବା। ପିଙ୍କି ମଧ୍ୟ ହସି ହସି କହିଲେ, ସତ କହିବାକୁ ଗଲେ ମୁଁ ମଧ୍ୟ ସମାନ ଅନୁଭବ କରୁଛି ଦେବ। ବର୍ତ୍ତମାନ ରାତି ପାଇଁ ଅପେକ୍ଷା କର, ଏହାପରେ ମୁଁ ତୁମକୁ ସବୁ କିଛି କହିବି। ଏହା କହି ସେ ଚାଲିଗଲେ। ତାପରେ ମୋ ବାପା ତାଙ୍କୁ ଡାକିଲେ ଏବଂ କ୍ୟାଟରିଂ ବାଲାଙ୍କର ଯତ୍ନ ନେବାକୁ କହିଲେ। ତାପରେ ମୁଁ ମଧ୍ୟ ପ୍ରାଙ୍ଗଣକୁ ଗଲି। ଘରେ ଅତିଥିମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବା ସମ୍ଭବ ନୁହେଁ, ତେଣୁ ପ୍ରାଙ୍ଗଣରେ ଏକ ବଡ଼ ପେଣ୍ଡାଲ ସ୍ଥାପନ କରାଯାଇଥିଲା ଏବଂ ସେଠାରେ କ୍ୟାଟରିଂ ବାଲାଙ୍କୁ ଏକ ସ୍ଥାନରେ ରାନ୍ଧିବାର ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନେ ଖାଦ୍ୟ ପ୍ରସ୍ତୁତିରେ ବ୍ୟସ୍ତ ଥିଲେ ଏବଂ ସେଠାରେ ମୋ କାକା ସବୁ କିଛି ତଦାରଖ କରୁଥିଲେ। ଖାଇବା ପାଇଁ ଟେବୁଲ ଚେୟାର ପଡ଼ିସାରିଥିଲା। ଏହାପରେ ରାତିର ଖାଦ୍ୟ ଖାଇଥିଲୁ। ଶୀତଦିନ ଥିଲା, ତେଣୁ ବାହାରେ ଥଣ୍ଡା ଲାଗୁଥିଲା। ସମସ୍ତେ କଥାବାର୍ତ୍ତା କରି ଆରାମରେ ଖାଉଥିଲେ। ରାତି ସମୟ ପ୍ରାୟ 2ଟା ବାଜିଥିଲା। ତାପରେ ମୁଁ ମୋର କାକାଙ୍କୁ କହିଲି, ତୁମେ ଯାଇ ବିଶ୍ରାମ କର, ତୁମେ ଏତେ ବାଟ ଯାତ୍ରା କରି ଆସିଛ ଏବଂ ତାପରେ ଦିନସାରା ଏପଟ ସେପଟ ହେଉଛ। ଏଠାରେ ସମସ୍ତ କାମର ମୁଁ ଯତ୍ନ ନେବି।
ତାପରେ କାକା ମୋ କଥାରେ ରାଜି ହେଇ ସେ ଶୋଇବାକୁ ଗଲେ। ତାପରେ ମୁଁ କାମ କରିବା ଆରମ୍ଭ କଲି। କିନ୍ତୁ ସେହି ସମୟରେ କେବଳ ପିଙ୍କି ମୋ ମନରେ ଥିଲେ, କାହିଁକି ନା ପିଙ୍କି ମୋତେ କିଛି କହୁନାହାନ୍ତି କିମ୍ବା କିଛି ମେସେଜ ପଠାଉନାହାନ୍ତି, ମୁଁ ଏହା ଭାବୁଥିଲି। କିଛି ସମୟ ପରେ ପିଙ୍କିର ମେସେଜ ଆସିଲା। ସେ ଲେଖିଥିଲେ, ଦେବ, ତଳ ମହଲାରେ ଉଭୟ ଶୋଇବା ଘର ଏବଂ ହଲ୍ ଅଛି। ଅତିଥିମାନଙ୍କ ହେତୁ ସେ ପୂର୍ଣ୍ଣ ହୋଇସାରିଛି। କିଛି ଲୋକ ତୁମ ରୁମ୍ରେ ମଧ୍ୟ ଶୋଇଛନ୍ତି। ତେଣୁ ତୁମର ମୋର ଶୋଇବାର ବ୍ୟବସ୍ଥା ଅନୟା ଦିଦିଙ୍କ ରୁମ୍ରେ ହୋଇଛି। ମୁଁ ତୁମ ପାଇଁ କାନ୍ଥ ପଟେ ଜାଗା ରଖିଛି। ଯେତେବେଳେ ତୁମେ ଆସିବ, ଲାଇଟ୍ ବନ୍ଦ କରି ମୋ ପାଖରେ ଶୋଇପଡ଼ିବ। ଏହା ପଢ଼ିବା ପରେ ମୁଁ ବହୁତ ଖୁସି ହେଲି ଏବଂ ମୁଁ ତାଙ୍କୁ ଓକେ ଲେଖି ଉତ୍ତର ଦେଲି। ସେତେବେଳେ ବାହାରେ ଥଣ୍ଡା ଆହୁରି ବଢ଼ିଯାଇଥିଲା। ବର୍ତ୍ତମାନ ମୋତେ କେବଳ ଅପେକ୍ଷା ଥିଲା ଯେ କେତେବେଳେ ମୁଁ ଯାଇ ବିଶ୍ରାମ ନେବି। ଅତିଥିମାନଙ୍କର ରାତ୍ରି ଭୋଜନ ଏବଂ ଅନ୍ୟାନ୍ୟ କାର୍ଯ୍ୟ ସମାପ୍ତ କରିବାରେ ରାତ୍ରି ସମୟରେ 12ଟା ବାଜିଯାଇଥିଲା। ସବୁ କାର୍ଯ୍ୟ ଶେଷ କରିବା ପରେ ମୁଁ ଗେଟ୍ ବନ୍ଦ କରି ଯାଞ୍ଚ କଲି ଯେ ସବୁ ଠିକ୍ ଅଛି କି ନାହିଁ। ସେତେବେଳେ ଘରେ ସମସ୍ତେ ଶୋଇଥିଲେ। ତାପରେ ମୁଁ ମଧ୍ୟ ଶୀଘ୍ର ଉପର ମହଲାକୁ ଯାଇ ଅନୟା ଦିଦି କୋଠରୀର କବାଟ ଖୋଲିଲି। ସେତେବେଳେ ଲାଇଟ୍ ଜଳୁଥିଲା। ଭିତରକୁ ଦେଖିଲି ତ ସମସ୍ତେ ନିଜକୁ କମ୍ବଳରେ ଘୋଡ଼େଇ ରଖିଥିଲେ। ଥଣ୍ଡା ପବନ ଧୀରେ ଧୀରେ କୋଠରୀକୁ ଆସୁଥିଲା। ସେଥିପାଇଁ ମୁଁ କବାଟ ଭିତରୁ ବନ୍ଦ କରିଦେଲି। ସେତେବେଳେ ମୁଁ ବହୁତ ଖୁସି ଥିଲି। ଶୀଘ୍ର ମୁଁ ଆଲୋକ ବନ୍ଦ କରି କାନ୍ଥକୁ ଧରି ଧୀରେ ଧୀରେ ମୁଁ ପିଙ୍କିଙ୍କ ନିକଟତରେ ପହଞ୍ଚିଗଲି। ତାପରେ ମୁଁ ଧୀରେ ଧୀରେ ବସିଲି ଏବଂ ପ୍ରଥମେ ଅନୟାଙ୍କ କମ୍ବଳ ଟାଣିବାକୁ ଲାଗିଲି। ତାପରେ ତା ହାତ ଅନୟା ଦିଦି ଛୁଇଁଲା। ତାପରେ ମୁଁ ଅନୁଭବ କଲି ଯେ ଅନୟା ଦିଦି ଶୋଇସାରିଛି। ବର୍ତ୍ତମାନ ମୋର ଏବଂ ପିଙ୍କିଙ୍କର କାମ ସହଜ ହେଇଗଲା ଏବଂ ଏହାପରେ ମୁଁ ଧୀରେ ଧୀରେ ତାଙ୍କ କମ୍ବଳ ତଳେ ତାଙ୍କ ପାଖରେ ଶୋଇଲି। ଥଣ୍ଡା ହେତୁ ଆମେ ଦୁହେଁ ନିକଟତର ହେଲୁ। ତାପରେ ପିଙ୍କି ଆଖି ଖୋଲି ହସି ହସି କହିଲେ, ତୁମେ ଏଠାକୁ ଆସିଗଲ ଦେବ? ମୁଁ ଭାବୁଥିଲି ତୁମେ ଆସିବାରେ ବିଳମ୍ବ କରିବ। ତାପରେ ମୁଁ ତାଙ୍କୁ ଉତ୍ତର ଦେଲି ଏବଂ କହିଲି, ମୁଁ ବିଳମ୍ବ କରିଛି, କିନ୍ତୁ ବର୍ତ୍ତମାନ ମୁଁ ଏଠାରେ ଅଛି ତୁମ ସହିତ। ମୁଁ ଏହି ସମୟକୁ କେବେଠୁ ଅପେକ୍ଷା କରିଥିଲି। ପିଙ୍କି ମଧ୍ୟ ତାଙ୍କ ହାତ ଧରି କହିଲେ, ମୁଁ ମଧ୍ୟ ଅପେକ୍ଷା କରିଥିଲି। ତାପରେ ଅନ୍ଧାରରେ ଆମର ଘନିଷ୍ଠତା ବଢ଼ିବାକୁ ଲାଗିଲା। ଆମେ ସେହି ଶୀତଳତାରେ ଖୋଲାଖୋଲି ଭାବରେ ନିଜର ଭାବନା ପ୍ରକାଶ କରିଥିଲୁ ଏବଂ କ୍ରମାଗତ ଭାବରେ 3 ଘଣ୍ଟା ପର୍ଯ୍ୟନ୍ତ ଆମର କାର୍ଯ୍ୟ ଜାରି ରଖିଥିଲୁ। ତାପରେ ସେହି ମୁହୂର୍ତ୍ତରେ ପ୍ରେମ ପରିପୂର୍ଣ୍ଣ ଭାବରେ ଆମେ ପରସ୍ପରକୁ ପ୍ରତିଜ୍ଞା କରିଥିଲୁ ଯେ ଯାହା ହେଉନା କାହିଁକି, ଆମର ପ୍ରେମ ସବୁବେଳେ ଏମିତି ରହିବ। ତାପରେ ସେହି ମୁହୂର୍ତ୍ତ ଗୁଡ଼ିକ ଆମ ସମ୍ପର୍କକୁ ଅଧିକ ଶକ୍ତିଶାଳୀ କରିଥିଲା। କିଛି ସମୟ ପରେ ପିଙ୍କି ମୋତେ କହିଲେ, ଦେବ, ବର୍ତ୍ତମାନ ତୁମେ ଶୋଇଯାଅ। ଯାହା କରିବାର ଥିଲା ତ ତାହା ହେଇଗଲା। ସକାଳେ କେହି ଉଠିବା ପୂର୍ବରୁ ଆମକୁ କିଛି ହେଇନାହିଁ ଯେପରି ଛଳନା କରିବାକୁ ପଡ଼ିବ। ତାପରେ ମୁଁ ହସି ହସି କହିଲି ଯେ ତୁମ ସହିତ ବିତେଇଥିବା ଏହି ମୁହୂର୍ତ୍ତ ଗୁଡ଼ିକ ମୋ ଜୀବନଠାରୁ ସବୁଠାରୁ ବିଶେଷ ଅଂଶ ହୋଇ ରହିଯିବ। ଏହାପରେ ଆମେ ଦୁହେଁ ଶୋଇପଡ଼ିଲୁ ଏବଂ ତାପରେ ସକାଳର ପ୍ରଥମ କିରଣ ସହିତ ଘରର ଗହଳି ଆରମ୍ଭ ହେଲା। ତାପରେ ପିଙ୍କି ଏବଂ ମୁଁ ସବୁକିଛି ପରିଚାଳନା କଲୁ ଯେପରି କୌଣସି ଘଟଣା ଘଟିନଥିଲା। ଅତିଥିମାନଙ୍କ ଗହଳିରେ କେହି ବି ଅନୁମାନ ମଧ୍ୟ କରିପାରିନଥିଲେ। ବିବାହ ବହୁତ ଭଲ ଭାବରେ ହୋଇଥିଲା ଏବଂ ସମସ୍ତେ କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ ଥିଲେ। ମୁଁ ଏବଂ ପିଙ୍କି ପରସ୍ପରକୁ ଦେଖି ହସୁଥିଲୁ। ବର୍ତ୍ତମାନ ଆମ ଦୁହିଁଙ୍କ ଆଖିରେ କେବଳ ପ୍ରେମ ଦୃଶ୍ୟମାନ ହେଉଥିଲା, ଯାହା ଆମ ବ୍ୟତୀତ ଅନ୍ୟ କେହି ବୁଝିପାରିନଥିଲେ। ଦିନ ଶେଷ ସୁଦ୍ଧା ବିବାହ ମଧ୍ୟ ବହୁତ ଭଲ ଭାବରେ ହୋଇଥିଲା। ବିବାହ ଶେଷ ହେବା ପରେ ମୁଁ ପିଙ୍କିଙ୍କ ନିକଟକୁ ଯାଇ ତାଙ୍କୁ ନରମ ଭାବରେ କହିଲି, ବର୍ତ୍ତମାନ ଅପେକ୍ଷା ସମାପ୍ତ ହୋଇଛି। ବର୍ତ୍ତମାନ ଆମର ପ୍ରେମକୁ କାହାଠାରୁ ଲୁଚାଇବାର ଆବଶ୍ୟକତା ନାହିଁ, କାରଣ ଶୀଘ୍ର ଆମେ ଆମ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଜଣାଇବା। ତାପରେ ପିଙ୍କି ହସିକି କହିଲେ, ମୁଁ ଜାଣେ ଆମର ପ୍ରେମ ସର୍ବଦା ଏହିପରି ରହିବ। ତାପରେ ଆମେ ଆମର ସମ୍ପର୍କକୁ ଏକ ନୂଆ ନାମ ଦେଇଥିଲୁ। ବର୍ତ୍ତମାନ ଆମ ମଧ୍ୟରେ ପ୍ରେମ ଆହୁରି ଶକ୍ତିଶାଳୀ ହୋଇଥିଲା ଏବଂ ସେହି ରାତିର ସ୍ମୃତି ସବୁଦିନ ପାଇଁ ଆମ ହୃଦୟରେ ସ୍ଥିର ହୋଇଗଲା। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।